ମୋ ନିର୍ବାଚନ ମଣ୍ଡଳୀରେ ପ୍ରାୟ 33,000 କୋଟି ଟଙ୍କାର ଗୋଟେ ଇନଷ୍ଟିଚ୍ୟୁଟ୍ କରିଛନ୍ତି IIT ପାଖରେ। ସେଠୁ ଯେଉଁମାନେ ସେ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିବେ ଚାକିରି ଥୁଆ। ଆଏ ଗୋଟେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ଭଲ ଡାକ୍ତର ଏବଂ ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ ତାଳଚେରରେ ମାଗଣା ସେବା କରନ୍ତି। ତାଙ୍କ ବାପା ଜଣେ ଜମିଦାର। ଆଗରୁ ତାଙ୍କର 450 ଏକର ଜମି ଅଛି। ତାଙ୍କ ଜେଜ ଅଣଜେଜ ବେଳୁ ଧନୀ ଲୋକ। ସେ ଡକ୍ଟରୀ ପାସ୍ କଲା ପରେ ସରକାରୀ ଚାକିରି ବି କରିଥିଲେ, କିନ୍ତୁ ମାଗଣା ଟ୍ରିଟମେଣ୍ଟ କରନ୍ତି ଘରେ। ବହୁତ ଗରିବ ଲୋକ ତାଙ୍କ ଚିକିତ୍ସାରେ ଭଲ ହେଇ ବଞ୍ଚିଛନ୍ତି ଏବଂ ଉତ୍ତମ ଲୋକ। ମୋର ତାଙ୍କର ସହିତ ପରିଚୟ ହୁଏ 50 ବର୍ଷ ତଳେ ହରେକୃଷ୍ଣ ମହତାବଙ୍କ ଏକାମ୍ର ନିବାସରେ। ସେ ହଠାତ୍ ମୁଁ ବସିଛି, ମୋତେ କହିଲେ, ସୁରବାବୁ, ମୁଁ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଡାକ୍ତର ଅଛି ଏବଂ ଘନିଷ୍ଠତା ଆମର ବଢ଼ିଲା। ସେ ଯେତେବେଳେ ଆସନ୍ତି ଏକାମ୍ର ନିବାସ, ମୋର ସାକ୍ଷାତ ହୁଏ, ବନ୍ଧୁତ୍ୱ ବଢ଼ି ବଢ଼ି ଚାଲିଲା ଏବଂ ଜଣେ ସୁସଂଗଠକ ଥିଲେ, ବିଜେପିର ମୂଳଦୁଆ ସିଏ। ଗୋଟେ ମଣ୍ଡଳ ସଭାପତିରୁ State Minister, Government of India ଦାୟିତ୍ୱରେ ସେ ଥିଲେ। ଭାରି ସୁନାମ ଅର୍ଜନ କରିଥିଲେ। ସରଳ ଲୋକ, ଜମିଦାର ଲୋକ, ଖ୍ୟାତି ସମ୍ପନ୍ନ ଲୋକ। ତାଙ୍କର କାଲି 11କୁ ମୁଁ ଯାଇଥିଲି। ତାଙ୍କ ପୁଅ ଧର୍ମେନ୍ଦ୍ର ପ୍ରଧାନ ଭାରତବର୍ଷରେ ବହୁ ସୁନାମ ଅର୍ଜନ କରିଛନ୍ତି ଏବଂ ସେ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ମୋ ନିର୍ବାଚନ ମଣ୍ଡଳୀରେ ପ୍ରାୟ 33,000 କୋଟି ଟଙ୍କାର ଗୋଟେ ଇନଷ୍ଟିଚ୍ୟୁଟ୍ କରିଛନ୍ତି IIT ପାଖରେ। ସେଠୁ ଯେଉଁମାନେ ସେ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିବେ ଚାକିରି ଥୁଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।